ଏଇଟା ତ ସେଇ ମଣିକେଦାର ବୃକ୍ଷ। କେଶବ କହିଥିଲେ ଶିଶୁକୁ ମଣିକେଦାର ବୃକ୍ଷ ମୂଳେ ରଖିଦେଇ ରହିବି ଗୋପନେ। ହଁ ହଁ, ରହିବି ଗୋପନେ। କେତେବେଳେ ରାଜା କେତେବେଳେ ରାଜା ରାଜକିଶୋର ଆସିବେ, ସେତେ ପର୍ଯ୍ୟନ୍ତ ରହିବି ନିକଟେ। ହଁ, ଏଇ ରାଜା ରାଜକିଶୋର ଆସୁଛନ୍ତି ମୋରି ନିକଟେ। ଯାଉଛି ପତ୍ର ଆଢୁଆରେ ରହିବି ଗୋପନେ। ହଁ ହଁ, ରହିବି ଗୋପନେ।
ଓ, ଏ ଝରଣାର ଜଳପାନ କରି ମୋ ଆତ୍ମା ଶାନ୍ତି କରିଛି। ଏତେ ପଥ ପରିଶ୍ରମ କରି ଦେଖିଲି ନାହିଁ ଗୋଟିଏ ହରିଣ କିବା ମୃଗ। ଯାଉଛି ଏ ବୃକ୍ଷ ମୂଳେ ମୁଁ ଟିକେ ବିଶ୍ରାମ କରିବି। ହଁ, ଏ ବୃକ୍ଷ ମୂଳେ ମୁଁ ଟିକେ ବିଶ୍ରାମ କରିବି। ଏ କଣ? ଏ ବୃକ୍ଷ ମୂଳେ ଶୋଇଛି ଏକ ସଦ୍ୟ ଜନ୍ମିତ ଶିଶୁ, ହେଲେ ଏଠାରେ କେହି ନାହାନ୍ତି। ମତେ ତ ସନ୍ଦେହ ଲାଗୁଛି, ଏ ଶିଶୁ କାହାର? ଏ ଶିଶୁ କାହାର? ଏ ଶିଶୁ କାହାର? ନାଇଁ, ଏଠି ତ କେହି ନାହାନ୍ତି। ଏ ଶିଶୁ କାହାର? ସେନାପତି, ସେନାପତି, ସେନାପତି!
ମତେ ଡାକୁଥିଲେ ମହାରାଜ, କଣ ଅଛି?
ହଁ ସେନାପତି, ମୁଁ ତୁମକୁ ଡାକୁଥିଲି। ଏଇ ଦେଖ, ଆସ, ଏଇ ଦେଖ, ଏ ମଣିକେଦାର ବୃକ୍ଷ ମୂଳେ ଶୋଇଛି ଏକ ସଦ୍ୟ ଜନ୍ମିତ ଶିଶୁ। ତା ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି ହିଂସ୍ର ଜନ୍ତୁମାନେ, ହେଲେ ଏଠି ତ କେହି ନାହାନ୍ତି। ହେଲେ ଏ ଶିଶୁ କାହାର? ମତେ ତ ସନ୍ଦେହ ଲାଗୁଛି। ଦେଖ ସେନାପତି, ଏ ଶିଶୁ କାହାର ତୁମେ ଦେଖ।
ଠିକ ଅଛି ମହାରାଜ, ମୁଁ ଦେଖୁଛି। ଏ ଶିଶୁ ନା ଆଉ କଣ? ହଁ, ମୁଁ ନିଶ୍ଚୟ ଦେଖିବି। ମହାରାଜ, ଏତେ ବଡ଼ ଜଙ୍ଗଲ ମଧ୍ୟରେ ଗୋଟାଏ କଣ ଶିଶୁ?
ହଁ,
ମତେ ସନ୍ଦେହ ଲାଗୁଛି ମହାରାଜ।
ସେନାପତି,
କୌଣସି ମାୟାର ଶିକାର ହେଲା ତ ନାଇଁ ମହାରାଜ, ଚାଲନ୍ତୁ, ଏ ଜାଗା ଛାଡ଼ି ଶୀଘ୍ର ପଳେଇଯିବା।
ସେନାପତି,
ଆସନ୍ତୁ ମହାରାଜ, ଆସନ୍ତୁ।
ରୁହ ରୁହ ସେନାପତି, ରୁହ। ଥରେ ଦେଖ ଏ କଅଁଳ ଶିଶୁର ମୁଖକୁ। ଏ ଶିଶୁକୁ ଯଦି ଆମେ ଛାଡ଼ି ଚାଲିଯିବା, ଆମ ରାଜ୍ୟକୁ ବିପଦ ମାଡ଼ି ଆସିବ, ଆମକୁ ପାପ ଲାଗିବ, ଆମକୁ ଦୋଷ ଲାଗିବ।
ନାଇଁ ମହାରାଜ, ନାଇଁ। ଏ ଶିଶୁ ହୁଏତ ଆମ ଜୀବନର ଆଲୋକ ପରିବର୍ତ୍ତେ ଅନ୍ଧାରକୁ ନିମନ୍ତ୍ରଣ କରି ଆଣିବ। ତେଣୁ ମୋ ମତରେ ଜାଗା ଛାଡ଼ି ଶୀଘ୍ର ପଳେଇଯିବା। ଆସନ୍ତୁ ମହାରାଜ।
ସେନାପତି,
ଆସନ୍ତୁ, ଆସନ୍ତୁ ମହାରାଜ, ଆସନ୍ତୁ।
ଚାଲ ସେନାପତି।
ମହାରାଜ, ଆପଣ ଏ ଶିଶୁର ରକ୍ଷାକର୍ତ୍ତା ହେଲେ ଆପଣଙ୍କୁ କୌଣସି ବିପଦ ସ୍ପର୍ଶ କରିପାରିବ ନାହିଁ, ବରଂ ମଙ୍ଗଳ ହେବ। ହଁ, ମଙ୍ଗଳ ହେବ।
କିଏ ତୁମେ ବାବା? ତୁମେ କଣ କହିବାକୁ ଚାହୁଁଛ? କୁହ ବାବା, କଣ କହିବାକୁ ଚାହୁଁଛ?
ମୁଁ କହିବାର କଥା, ଆପଣ ଏ ଶିଶୁକୁ ନେଇ ଆପଣଙ୍କ ରାଜ୍ୟକୁ ଚାଲିଯାଆନ୍ତୁ।
ସେନାପତି,
ଦେଖିବେ ସବୁ ମଙ୍ଗଳ ହେବ।
ଆଉ ଯେତେ ବିପଦ ଆସିବ, ଏ ଶିଶୁ ହିଁ ତୁମକୁ ରକ୍ଷା କରିବ।
ନାଇଁ ମହାରାଜ, ନାଇଁ, ଏ ବୃଦ୍ଧ ମିଥ୍ୟା କହୁଛି।
ସେନାପତି,
ୟା କଥାକୁ ବିଶ୍ୱାସ କରି କଣ ଶିଶୁକୁ ଆମ ରାଜ୍ୟକୁ ନେଲେ ଆମ ରାଜ୍ୟରେ ଆହୁରି ଅମଙ୍ଗଳ ଘଟଣା ଘଟିବ। ତେଣୁ ମୋ ମତରେ ଏ ଜାଗା ଛାଡ଼ି ପଳେଇଯିବା। ଆସନ୍ତୁ ମହାରାଜ, ଆସନ୍ତୁ।
ମହାରାଜ, ମତେ ବିଶ୍ୱାସ କରନ୍ତୁ ମହାରାଜ, ମୋ କଥା ଉପରେ ଭରସା ରଖନ୍ତୁ, ଦେଖିବେ ସବୁ ମଙ୍ଗଳ ହେବ। ଆପଣ ଏ ଶିଶୁକୁ ନେଇ ପୁତ୍ର ସ୍ନେହ ଦେଇ ରଖିବେ କୋଳରେ, ଆଉ ଆପଣଙ୍କର ଶୂନ୍ୟ କୋଳଟା ପୁରି ଉଠିବ ମଧ୍ୟ।
ତମେ ସତ କହୁଛ ବାବା? ଠିକ ଅଛି ବାବା, ତୁମ କଥା ମାନି ଏ କଅଁଳ ଶିଶୁକୁ ନେଇଯାଉଛି ମୋ ରାଜ୍ୟକୁ।
ହଁ ମହାରାଜ,
ଦେଇନ ପୁତ୍ରର ସ୍ନେହ ମମତା ରଖିବି ରାଜ୍ୟରେ ମୋହର।
ଉତ୍ତମ
ସେନାପତି, ଧର ଏ ଶିଶୁକୁ, ନେଇଯିବା ଆମର ରାଜ୍ୟକୁ।
ମହାରାଜ। ତେବେ ଠିକ ଅଛି ମହାରାଜ, ଆପଣ ଯେତେବେଳେ କହୁଛନ୍ତି ମୁଁ ବା ମନା କରିବି କାହିଁକି?
ହଁ, ଧର,
ଠିକ ଅଛି, ମୁଁ ଯାଉଛି, ସେ ଶିଶୁପୁତ୍ରକୁ ନେଇ ଆସିବି। ହଁ, ସେ ଶିଶୁପୁତ୍ରକୁ ନେଇ ଆସିବି।
ଯାଅ।
ମହାରାଜ, ମୁଁ ପାରୁନି ମହାରାଜ, ମୁଁ ପାରୁନି। ସାମାନ୍ୟ ଗୋଟେ ସଦ୍ୟ ଜନିତ ଶିଶୁକୁ ମୁଁ ନ ପାରିଲି ଦେଖି। ମୁଁ ପାରୁନି ମହାରାଜ, ମୁଁ ପାରୁନି।
ସେନାପତି, ଠିକ ଅଛି ସେନାପତି। ବାବା, ତମ କଥା ମାନି ମୁଁ ନେଇଯାଉଛି ଏ ଶିଶୁକୁ ମୋହରି ରାଜ୍ୟକୁ।
ନେଇଯାନ୍ତୁ ମହାରାଜ।
ଆସ ସେନାପତି, ମତେ ଟିକେ ସାହାଯ୍ୟ କର।
ମହାରାଜ। ତେବେ ଚାଲନ୍ତୁ ମହାରାଜ।
ବାବା, ତୁମ କଥା ରକ୍ଷା କରି ଏ ଶିଶୁକୁ ନେଇଯାଉଛି ମୋହରି ରାଜ୍ୟକୁ।
ଉତ୍ତମ,
ଦେଇନ ପୁତ୍ରର ସ୍ନେହ ମମତା ରଖିବି ରାଜ୍ୟରେ ମୋହର। ହେଲେ ବାବା, ଏ ଶିଶୁର ନାମ କଣ ବାବା?
ଉତ୍ତମ ମହାରାଜ। ସେ ଶିଶୁର ନାମ, ହଁ, ମଣିଚନ୍ଦନ।
ଠିକ ଅଛି ବାବା, ଆଜିଠୁ ଏ ଶିଶୁର ନାମ ମୁଁ ଦେବି ମଣିଚନ୍ଦନ।
ହଁ ମହାରାଜ।
ମୁଁ ଏବେ ଆସୁଛି ବାବା। ଆସ ସେନାପତି, ଆସ, ଯିବା ରାଜ୍ୟକୁ।
ତେବେ ଚାଲନ୍ତୁ ମହାରାଜ, ଚାଲନ୍ତୁ।
ଆସ।
ରାଜା, ଭଲରେ କହୁଛି, ସେ କମଳ ଶିଶୁଟାକୁ ଦିଅ ମୋହର ହସ୍ତରେ।
ଚୁପ୍ କର ରାକ୍ଷସ, ମୋ ପଥରୁ ହଟିଯା କହୁଛେ। ତୁମର ଏଇ ବୁଦ୍ଧି ପାଇଁ ସବୁ ଜାଗାରେ ମୃତ୍ୟୁବରଣ କରୁଛ। ଏଇ ରାକ୍ଷସ ବୁଦ୍ଧି ପାଇଁ ମୋ ପଥରୁ ହଟିଯା, ହଟିଯା କହୁଛେ।
ରାଜା ରାଜକିଶୋର, ଭଲରେ କହୁଛି, ରାଜା ରାଜକିଶୋର, ସେ କମଳ ଶିଶୁଟାକୁ ଦିଅ ମୋହର ହସ୍ତରେ, ତା ନହେଲେ ମରିବୁ ରାଜା।
ଶୁଣ ରାକ୍ଷସ, ଏ ଶିଶୁକୁ କେବେ ନ ଦେବି ତୋହରି ହସ୍ତରେ। ସେନାପତି, ଏ ରାକ୍ଷସଟାର କଟା ମୁଣ୍ଡଟା ନେଇ ଆସ ମୋହରି ନିକଟେ।
ମହାରାଜ, ବଧ ରାକ୍ଷସ, ତୁ ଆମ ରାଜାଙ୍କୁ ଧମକ ଦଉଛୁ। ମୁଁ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ ସମୂଳେ ବିନାଶ କରି ଆମ୍ଭର ଚଲା ପଥକୁ କରିବ ନିଷ୍କଣ୍ଟକ। କାରଣ ମୋ